Welcome back to Tripathi Tutorial. This is Jagat. ପିଲାମାନେ, ଆଜି ଆମେ କ୍ଲାସ୍ 8ର ଗୋଟେ ଦେଖିବା। ଆଜି କ'ଣ କରିବା ନା ଫାର୍ଷ୍ଟ ଚାପ୍ଟର ତୁମର ଗୋଟେ ଆଜି କଭର୍ ଅପ୍ କରିବା ଇଂଲିଶର। ଓକେ, ଦେଖିବା ସେ କ'ଣ କହୁଛି। ଫାର୍ଷ୍ଟ ଚାପ୍ଟର କହୁଛି "ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍"। ମାନେ ଅଲି ତୁମର କେମିତି କ'ଣ କଲା ନା ଇମ୍ପସିବୁଲ୍ଟାକୁ ପସିବୁଲ୍ କଲା, ମାନେ ଅସମ୍ଭବ ଜିନିଷଟାକୁ କେମିତି ସମ୍ଭବ କଲା, ସେ ବିଷୟରେ ଆମେ ପଢ଼ିବା। ହେଲା, ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ପାର୍ଟ ପଢ଼ିବା। ହେଲା, ଭଲସେ ବୁଝ କ'ଣ କହୁଛି। ଦେଖ, ଏଠି ତୁମର ଗୋଟେ ପିକ୍ଚର ଦେଇଛି। କାହାର ନା କୋର୍ଟର ପିକ୍ଚର ଦେଇଛି ଗୋଟେ। ହେଲା, ଦେଖିବା ସେ କ'ଣ ହେଉଛି। ଏଇଟା କ'ଣ ଦେଇଛି ଦେଖିବା ଆସ। ସେ କହୁଛି ପିଲାମାନେ, "Once a thief was caught for stealing a purse from a man." ଥରେ କିସ ହେଲା ନା ଗୋଟେ ଚୋରଟାକୁ ଧରାଗଲା। ପିଲାମାନେ, ଏଠି କ'ଣ ହେଇଛି? ପେସିଭ୍ ଭଏସ୍ ୟୁଜ୍ ହେଇଛି। ଓକେ, ଯେମିତି ଭାତ ଖିଆଯାଏ, ଭାତ ଖିଆଗଲା, ସେଇ ଫର୍ମରେ ହିଁ ହେଇକି ରହିଛି। ବୁଝିହେଲା? ଦେଖ, କହୁଛି ଥରେ ଗୋଟେ ଚୋର ଧରାଗଲା। କ'ଣ କରିବା ପାଇଁ ନା ଗୋଟେ ପର୍ସ ଚୋରି କରୁଥିବାର ଗୋଟେ ଲୋକଟା ଠାରୁ ତାକୁ ଧରାଗଲା। ହେଲା, ଗୋଟେ ଚୋରକୁ। The thief was handed over to the police. Thief, ସେ ଚୋରଟିକୁ କ'ଣ କରାଗଲା? ଧରେଇ ଦିଆଗଲା। ହ୍ୟାଣ୍ଡେଡ଼ ଓଭର ମାନେ ପିଲାମାନେ କ'ଣ? ଧରେଇ ଦିଆଗଲା। ଓକେ, ଚୋରଟିକୁ କ'ଣ କରାହେଲା ନା ଧରେଇ ଦିଆଗଲା। କାହାକୁ ନା ପୁଲିସକୁ ଧରେଇ ଦିଆଗଲା। ଦେଖ ସେ କ'ଣ କହୁଛି। The police sent him to the jail. ହେଲା, ପୁଲିସ ସେଠୁ କିସ କଲା ନା ତାକୁ ଜେଲ୍କୁ ପଠେଇଦେଲା। ଯେହେତୁ ଇଏ ଚୋରି କରିଥିଲା, ତେଣୁ ପୁଲିସ କ'ଣ କଲା? ତାକୁ ଜେଲ୍କୁ ପଠେଇଦେଲା। ହେଲା, the person who was arrested, ଯେଉଁ ଲୋକଟା କ'ଣ ହେଲା ନା ଆରେଷ୍ଟ ହେଇଥିଲା। ହେଲା, ଯେଉଁ ଲୋକଟା ଆରେଷ୍ଟ ହେଇଥିଲା ମାନେ ଗିରଫ ହେଇଥିଲା, had to be tried out in a court. ତାକୁ କୋର୍ଟକୁ ପଠେଇ ଦିଆଗଲା। ହେଲା, ଟ୍ରାଏଡ୍ ଆଉଟ୍ ମାନେ ପଠେଇ ଦିଆଗଲା। ହେଲା, ତାକୁ ଏଇଠି ପଠେଇ ଦିଆଗଲା, ଗୋଟେ କୋର୍ଟକୁ ପଠେଇ ଦିଆଗଲା। ଦେଖିବା, on the day of the trial. ପିଲାମାନେ, ଟ୍ରାଏଲ୍ ମାନେ କ'ଣ? ବିଚାର। ହେଲା, ବିଚାର ଦିନ କ'ଣ ହେଲା? The man whose purse was stolen, ଲୋକଟା ଯାହାର ପର୍ସଟା କିସ ହେଇଥିଲା ନା ଚୋରି ହେଇଥିଲା। ହେଲା, ଯେଉଁ ଲୋକଟାର ପର୍ସଟାକୁ ଚୋରି କରାଯାଇଥିଲା, ହେଲା, stolen, hired a lawyer and three witness. କ'ଣ କଲା ନା ଗୋଟେ ଲୟର ମାନେ ଗୋଟେ ଓକିଲକୁ ଡାକିଲା ଆଉ ତିନି ଜଣ ସାକ୍ଷୀଙ୍କୁ ଡାକିଲା। ହେଲା, ସାକ୍ଷୀ ନହେଲେ ଚୋରି କରିଛି ବୋଲି କିଛି ପ୍ରମାଣ ରହିବ କି? ରହିବନି। ସେଥିପାଇଁ ସେ ଗୋଟେ ଓକିଲକୁ ଡାକାଇଲା ଆଉ ଗୋଟେ ଓକିଲ କିସ କରିବ? ତା କେସ୍ ଲଢ଼ିବ ତ। ତେଣୁ ଓକିଲ ଗୋଟେ ଡାକିଲା ଆଉ ତିନି ଜଣ ସାକ୍ଷୀକୁ ସେ ଡାକିଲା। The witnesses were present when the purse was stolen. ହେଲା, ତ ସେଇ ସାକ୍ଷୀ ଗୁଡ଼ିକ କ'ଣ ଥିଲେ ନା ଉପସ୍ଥିତ ଥିଲେ। ହେଲା, ପ୍ରେଜେଣ୍ଟ ମାନେ କିସ? ଉପସ୍ଥିତ, ଯେତେବେଳେ ପର୍ସଟା ଚୋରି ହେଲା। କାହିଁକିନା ଏମାନେ ଦେଖିଛନ୍ ନା, ତ ଯିଏ ସେମାନେ ଯଦି ସାକ୍ଷୀ ଯଦି ନ ମିଳିବ, ତେବେ ସେମାନେ ତାକୁ ଗିରଫ ଜଣକୁ କେହି କରିପାରିବେ କି? କରିପାରିବେନି। ତେଣୁ ସାକ୍ଷୀ ଦରକାର। ତେଣୁ ଏଇମାନେ ପ୍ରେଜେଣ୍ଟ ଥିଲେ। The third witness had some problems. ତୃତୀୟ ସାକ୍ଷୀ, ତିନି ଜଣ ସାକ୍ଷୀ ଡକାଇଲା ନା, ପ୍ରଥମ ଜଣକ ଆଇଲା, ଦ୍ୱିତୀୟ ଜଣକ ଆଇଲା, କିନ୍ତୁ ତୃତୀୟ ଜଣକ ଆଉ ଆସିଲା ନାହିଁ। କାହିଁକି ଆସିଲାନି? କାହିଁକିନା ତୃତୀୟ ସାକ୍ଷୀ ଜଣଙ୍କର କ'ଣ ଥିଲା? କିଛି ପ୍ରୋବ୍ଲେମ୍ ଥିଲା, ମାନେ କିଛି ସମସ୍ୟା ଗୋଟେ ଥିଲା। He could not come. ତେଣୁ ସେ ଆସିପାରିଲାନି। At the time of trial, ମାନେ ବିଚାର ସମୟରେ। ଟ୍ରାଏଲ୍ ମାନେ କ'ଣ ପିଲାମାନେ? ବିଚାର, ମନେ ରଖିବ। ହେଲା, the first witness was called to the witness box. ଯେମିତି ଧର ସାକ୍ଷୀ ସବୁ ଜଣେ ପରେ ଜଣେ, ଜଣେ ପରେ ଜଣେ ଯେମିତି ଡକାଯାଏ, ପ୍ରଥମ ସାକ୍ଷୀ ଜଣଙ୍କୁ କ'ଣ କରାଗଲା ନା କାଠଗଡ଼ାକୁ ଡକାଗଲା। ୱିଟନେସ୍ ବକ୍ସ ମାନେ କ'ଣ? କାଠଗଡ଼ା। ହେଲା, ଆଚ୍ଛା, କାଠଗଡ଼ା ଡକା ହେଲା। ତାଙ୍କୁ କିଏ ପ୍ରଶ୍ନ ପଚାରିବ ନା ଓକିଲ ପଚାରିବ ନା ଜଜ୍ ପଚାରିବ? ଜଜ୍ ପଚାରିବ। ଦେଖ, ଏଇ ମଝିରେ ଯିଏ ବସିଛି ସେ ହେଉଛି କିଏ? ଜଜ୍। ହେଲା, ଆଚ୍ଛା, at the time of the trial, ସାକ୍ଷୀ ଯେଉଁ ବିଚାର ସମୟରେ କ'ଣ ହେଲା ନା the man whose purse was stolen hired a lawyer and three witnesses. ହେଲା, ତିନି ଜଣ ସାକ୍ଷୀକୁ ଡାକିଲା। The witness were present when the purse was stolen. Witness ଗୁଡ଼ିକ ପ୍ରେଜେଣ୍ଟ ଥିଲେ ବା ଉପସ୍ଥିତ ଥିଲେ ଯେତେବେଳେ ପର୍ସଟା ଚୋରି ହେଲା। The third witness had some problems. ତୃତୀୟ ସାକ୍ଷୀ ଜଣଙ୍କର କ'ଣ ଥିଲା? କିଛି ସମସ୍ୟା ଥିଲା। He could not come. ତେଣୁ ସେ ଆସିପାରିଲା ନାହିଁ। At the time of the trial, ବିଚାର ସମୟରେ, the first witness was called to the witness box. ପ୍ରଥମ ସାକ୍ଷୀକୁ କ'ଣ କରାଗଲା? ୱିଟନେସ୍ ବକ୍ସକୁ ଡକାଗଲା। The judge asked, "When was the theft made?" ଜଜ୍ କ'ଣ ପଚାରିଲେ ନା କେତେବେଳେ ଚୋରିଟା ହେଲା? ହେଲା, was it day or night? ଦିନ ଥିଲା ନା ରାତି ଥିଲା?
ତ ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଉଛି ଦେଖ। The first witness replied, "It was day, my lord." କହିଲା କିସ ନା ଏଇଟା ଦିନ ଥିଲା। ହେଲା, କିଏ କହୁଛି? ପ୍ରଥମ ସାକ୍ଷୀ ଜଣକ କହୁଛି। The second question the judge asked, ଦ୍ୱିତୀୟ ପ୍ରଶ୍ନଟି ଜଜ୍ ପଚାରୁଛନ୍ତି, "How many persons were there at the time of the theft?" କେତେ ଜଣ ଲୋକ ଉପସ୍ଥିତ ଥିଲେ ଚୋରି ସମୟରେ? ପିଲାମାନେ, ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆସିବ। ହେଲା, ପ୍ରଥମ ପ୍ରଶ୍ନଟି ଜଜଙ୍କର କ'ଣ ଥିଲା? ହେଲା, ଦିନ ଥିଲା ନା ରାତି ଥିଲା? ହେଲା, ଏଇସବୁ ପ୍ରଶ୍ନ ସବୁ ତୁମର ପଡ଼ିବ। ହେଲା, ଦ୍ୱିତୀୟ ପ୍ରଶ୍ନଟି ଜଜ୍ ପଚାରିଲେ କ'ଣ ନା କେତେବେଳେ, sorry, how many persons were there at the time of the theft? ଚୋରି ସମୟରେ କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ? ତ ଇଏ ସବୁ କ'ଣ ଉତ୍ତର ଦେଲା? ଇଏ କହିଲା, "Five, Your Honour." କହିଲା ପାଞ୍ଚ ଜଣ ଉପସ୍ଥିତ ଥିଲେ। ହେଲା, ସେଡ୍ ଦ ୱିଟନେସ୍, ମାନେ କିଏ କହୁଛି? ପ୍ରଥମ ସାକ୍ଷୀ ଜଣକ କହୁଛି। The judge's third question was, ବର୍ତ୍ତମାନ ତିନୋଟି ସେ ପ୍ରଶ୍ନ ପଚାରିବେ ନା, ତ ଜଜ୍ଙ୍କର ତୃତୀୟ ପ୍ରଶ୍ନ ସେ କ'ଣ କହୁଛନ୍ତି ଆସ ଦେଖିବା। ଓକେ, କ'ଣ ଥିଲା ତୃତୀୟ ପ୍ରଶ୍ନ ନା ଦ ସେକେଣ୍ଡ କ୍ୱେଶ୍ଚନ୍ ଏଇଟା ଗଲା ପା, how many persons were there at the time of the theft? ଇଏ ସବୁଠୁ କିସ କହିଲା? "Five, Your Honour." କହିଲା ପାଞ୍ଚ ଜଣ ଆଜ୍ଞା ଥିଲେ। ହେଲା, କେତେ ଜଣ ଥିଲେ ସେ ବୋଲି କହିଲା? ପାଞ୍ଚ ଜଣ ସାକ୍ଷୀ ଥିଲେ। ସେଡ୍ ଦ ୱିଟନେସ୍, ସାକ୍ଷୀ ଜଣକ କହିଲା। The judge's third question was, ଜଜ୍ଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା ନା what the colour of the stolen purse was? ଚୋରି ହେଇଥିବା ପର୍ସର ରଙ୍ଗ କ'ଣ ଥିଲା? ନା ଇଏ ସେଠୁ କହିଲା, "ବ୍ଲାକ୍, your honour." କହିଲା କିସ ନା କଳା ଥିଲା। ହେଲା, ଚୋରି ହେଇଥିବା ପର୍ସର ରଙ୍ଗ କ'ଣ ଥିଲା ନା କଳା ଥିଲା। କିଏ କହୁଛି ପିଲାମାନେ? ପ୍ରଥମ ସାକ୍ଷୀ ଜଣକ କହୁଛି। ହେଲା, ଏଇ ଥିଲା ତୁମର SGP 1। ପୁଣି SGP 2 ଆମେ ନେକ୍ସଟ କ୍ଲାସ୍ ଦେଖିବା। ଓକେ, କ୍ୱେଶ୍ଚନ୍ ଆନ୍ସର୍ ବି ନେକ୍ସଟ କ୍ଲାସ୍ ଦେଖିଦେବା। ଓକେ, ତ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। ଓକେ।